ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ଷଷ୍ଠ ଶ୍ରେଣୀର ଇଂରାଜୀ ପେପର, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2025, ଯେଉଁଟାକି ପୂର୍ଣ୍ଣ ରୂପରେ ତୁମର ମାର୍କ ଅଛି 50 ଏବଂ ସମୟ ହେଉଛି ପିଲାମାନେ 2 ଘଣ୍ଟା। ତ ଆଶା କରୁଛି ସମସ୍ତଙ୍କର ଭୂଗୋଳ ପରୀକ୍ଷା ବହୁତ ଭଲ ହେଇଥିବ। ବର୍ତ୍ତମାନ ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ସାଙ୍ଗମାନଙ୍କ ସହିତ ସେମାନେ ଟିକେ ସେୟାର କରିନେବ ଭିଡ଼ିଓଟିକୁ। ବୁଝିପାରିଲ ସମସ୍ତେ? ବର୍ତ୍ତମାନ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସେମାନେ କ'ଣ କରିନେବେ? ନୋଟିଫିକେସନ୍ ଅନ୍ କରିନେଇଥିବେ ଏବଂ ଲିଙ୍କ୍ ଦିଆଯାଇଛି ଟେଲିଗ୍ରାମର, ଯେଉଁମାନେ ଜଏନ୍ ହେଇନାହାନ୍ତି ଯଥାଶୀଘ୍ର ଜଏନ୍ ହେଇଯିବ, ଯେପରିକି ହିନ୍ଦୀ ପେପରଟି ତୁମର ସମସ୍ତ ଉତ୍ତର ଗୁଡ଼ିକ ସେଠି ଯୋଗାଇ ଦିଆଯିବ। ଯଥାଶୀଘ୍ର ସମସ୍ତେ ଜଏନ୍ ହେଇଯିବେ। ପିଲାମାନେ, ଆସିଯିବା ପ୍ରଶ୍ନ ସହିତ ଉତ୍ତର ଲେଖିନେବା ସମସ୍ତେ ଭଲ ଭାବରେ। 1 ନମ୍ବର ପ୍ରଶ୍ନରୁ ଆସିଯିବା। କ'ଣ ଦେଇଛି ତୁମର? 1 ନମ୍ବର ପ୍ରଶ୍ନ ଆସିଛି, ଦେଖିପାରୁଛ ତୁମମାନେ ସମସ୍ତେ। 1 ନମ୍ବର ପିଲାମାନେ କହିଛି, "Read the following paragraph and answer the question given below." ଗୋଟେ ପାରାଗ୍ରାଫ ଦେଇଛି, ସେଇଟାକୁ ଆମେ ପଢ଼ିକି ଉତ୍ତର ଲେଖିବା ପାଇଁ ପିଲାମାନେ କହିଛି। ଦେଖ, ପ୍ରଶ୍ନ ଆସିଛି ହେରି କ'ଣ? "Who were friend in this paragraph?" କେଉଁମାନେ ଏହି ପାରାଗ୍ରାଫ ଦେଇଛି, କେଉଁମାନେ ସାଙ୍ଗ ଥିଲେ? ପିଲାମାନେ ଦେଇଛି, କ'ଣ ଦେଇଛି ନିଶ୍ଚିତ ରୂପରେ। ତାପରେ କ'ଣ ଦେଇଛି ନା, "How did four cow become friends?" 3 number question ଆଇଛି ହେରି, "Give a title of the given story." 4 number ଆସିଛି ହେରି, "If you were a cow, how would you protect yourself from a lion?" ତ ଦେଖ ପିଲାମାନେ, ଏଠି ଦେଖିପାରୁଛ କ୍ୱେଶ୍ଚିନ୍ର ଏଠି 1 ମାର୍କ, 2 ମାର୍କ ମଧ୍ୟ ସେଠି ଦେଇଦେଇଛି। ସମସ୍ତେ ମାର୍କ ଦେଖିକି ସମସ୍ତେ ଉତ୍ତର ଲେଖିବା ଚେଷ୍ଟା କରିବା। ତ ଉତ୍ତର ମଧ୍ୟ କହିନେବି ସମସ୍ତଙ୍କୁ, ସମସ୍ତେ ଭଲ ଭାବରେ ଲେଖିନେବା। ବର୍ତ୍ତମାନ 1 ନମ୍ବରର ସମସ୍ତ କ'ଣ କରିବା? ଉତ୍ତର ଦେଖିବା। 1 ନମ୍ବର ଦେଇଦେଇଛି ଉତ୍ତର, "The four cow were friend in this paragraph." 2 number ଦେଇଦେଇଛି, "Every day they used to graze together in a particular field." 3 number ପିଲାମାନେ ଆସିଲା ହାରି, ଦ ଫୋର୍ କାଉସ୍, ହେଲା କି? ଉତ୍ତର ହେଇଯିବ ଦ ଫୋର୍ କାଉସ୍ ଟାଇଟେଲଟା। 4 ନମ୍ବର ହେଇଯିବ ପିଲାମାନେ, "I always live together with my cows friend." ଉତ୍ତର 4 ନମ୍ବର ଏଇଟା ହେଇଯିବ। 1 ନମ୍ବରର ସମସ୍ତେ ଉତ୍ତର ଭଲ ଭାବରେ ଲେଖିନେବ। ପରବର୍ତ୍ତୀ 2 ନମ୍ବରକୁ ଆସିବା ହାରି। 2 ନମ୍ବର ପ୍ରଶ୍ନକୁ ଆସିବା ହାରି। ଦେଇଛି ଗୋଟିଏ ପେସେଜ ଦେଇଛି, ସେଟାକୁ ପଢ଼ିକି ଆମକୁ ଉତ୍ତର ଲେଖିବାକୁ ପଡ଼ିବ। 1 ନମ୍ବର ପ୍ରଶ୍ନ, "Who were Nitin and Shivam?" ତ ନିତିନ ଆଉ ଶିବମ କିଏ? 2 ନମ୍ବର ପ୍ରଶ୍ନ, "How was the morning on that day?" ସେଦିନ ମର୍ଣ୍ଣିଂ କିପରି ଥିଲା? 3 ନମ୍ବରକୁ ଆସିବା ହାରି। 3 ନମ୍ବର ପ୍ରଶ୍ନ ଦେଇଛି, "What were some of the people doing?" ତ କିଛି ଲୋକ କ'ଣ କରୁଥିଲେ? 4 ନମ୍ବର ଆସିଲା ହାରି, "Which word in the passage is opposite of standing?" ଷ୍ଟାଣ୍ଡିଂର ବିପରୀତ ଶବ୍ଦଟି ଲେଖିବାକୁ କହିଛି। ସମସ୍ତ ଏକ ଏକ ମାର୍କ ଲେଖେ। ଉତ୍ତର ମଧ୍ୟ କହିନେବି, ସମସ୍ତେ ଲେଖିନେବ ସମସ୍ତେ ଭଲ ଭାବରେ। ଉତ୍ତର ଲେଖିନେବା। "Nitin and Shivam were two friend." ଏଇଟା ହେଉଛି 2 ନମ୍ବରର, ଏଇଟା ହେଉଛି 3 ନମ୍ବର, ଏଇଟା ହେଉଛି 4 ନମ୍ବରର ଉତ୍ତର 2 ନମ୍ବରର। ସମସ୍ତେ ଭଲ ଭାବରେ ଲେଖିନିଅ। ବୁଝିପାରିଲ? ଲେଖିନେଲ ସମସ୍ତେ? ଏଇଟା ହେଉଛି ବିପରୀତ, ହେଲା କି? ସିଟିଂ, ଷ୍ଟାଣ୍ଡିଂର ସିଟିଂ। ତାପରେ ସମସ୍ତେ ଭଲ ଭାବରେ ନୋଟ୍ କରିନେବା। 3 ନମ୍ବରକୁ ଆସ ହରି ପିଲାମାନେ। ଦେଇଛି ଗୋଟିଏ ପୋଏମ୍ ଦେଇଛି, 5 ମାର୍କ ସେଇଟା କ୍ୱେଶ୍ଚିନ୍ଟା ସମସ୍ତେ ମନେ ରଖିବା। ଆମ କ୍ୱେଶ୍ଚିନ୍ ପଚାରିଛି କ'ଣ ପିଲାମାନେ? "How was the donkey?" Donkey କିପରି ଥିଲା? ନେକ୍ସଟ ପ୍ରଶ୍ନ ଆସିଛି ହେରି କ'ଣ? "What would he not find?" ସେ କ'ଣ ପାଇପାରିଲା ନାହିଁ? ନେକ୍ସଟ ଦେଇଦେଇଛି, "Do you like donkey in the poem?" ତୁମେ ଡଙ୍କିକୁ ପସନ୍ଦ ଲାଗୁଛି କି ତୁମକୁ? ଯଦି ହଁ, କାହିଁକି? ଯଦି ନାହିଁ, କାହିଁକି? 4 ନମ୍ବର ଦେଇଦେଇଛି, "Circle the adjective in the poem." ସେ ପୋଏମ୍ରେ ଆମକୁ ବିଶେଷଣ କେଉଁଟା, ବିଶେଷଣ ଲେଖିବାକୁ ପଡ଼ିବ ଶବ୍ଦଟି। ସେହିପରି 5 ନମ୍ବର ଆସିଛି ହେରି କ'ଣ? "Write the correct rhyming word of father." ଫାଦରର rhyming ୱାର୍ଡ଼ଟା ଆମକୁ ଲେଖିବାକୁ ପଡ଼ିବ। ଉତ୍ତର ମଧ୍ୟ ଦେଖିନେବା କ'ଣ ଦେଇଛି। 3 ନମ୍ବରର ବିଟି ଏକର ଉତ୍ତର ହେଇଯିବ, "The donkey was silly and little." ଲେଖିନିଅ। 2 ନମ୍ବରର ଉତ୍ତର ହେଇଯିବ, "He could not find the ink."
3 ନମ୍ବରର ଉତ୍ତର ହେଇଯିବ yes, because the donkey is trying to learn and hard work. ତ ଲେଖିନିଅ ଉତ୍ତର ସମସ୍ତେ, ସମସ୍ତେ ଉତ୍ତର ଲେଖିନେବ। 4 ନମ୍ବର ହେଉଛି ସିଲି ଆଉ ଲିଟିଲ୍ ଆଡ଼ଜେକ୍ଟିଭ୍ ୱାର୍ଡ଼ ଯାକ। 5 ନମ୍ବର ଫାଦରର ରେଦର ହେଇଯିବ ରାଇମିଂ ୱାର୍ଡ଼। ପରବର୍ତ୍ତୀ 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟେ ଇନଫର୍ମେସନ୍ ଆମକୁ ଦେଇଛି, ଚିତ୍ର ଦେଖିପାରୁଛ ଏଠି। ସେ କ୍ୱେଶ୍ଚିନ୍ ପଚାରିଛି, ତା ବିଷୟରେ ଆମେ ଉତ୍ତର ଲେଖିବା କହିଛି। ପିଲାମାନେ, what kind of କ'ଣ ଇନଭିଟେସନ୍ କାର୍ଡ଼ is this? କେଉଁ ପ୍ରକାରର ଇନଭିଟେସନ୍ କାର୍ଡ଼ଟି ଆମକୁ ପଚାରିଛି। ଉତ୍ତର ହେଇଯିବ, ସମସ୍ତେ ଲେଖିନେବା, this is, ଲେଖିନିଅ ସମସ୍ତେ, this is birthday, ଲେଖିନିଅ, ବାର୍ଥ ଡେ ପାର୍ଟି ଇନଭେଷ୍ଟ କ'ଣ ନା invitation. This is birthday party invitation card. ସମସ୍ତେ ଆଶା କରୁଛି ଉତ୍ତର ଲେଖିନେଇଛ। 2 ନମ୍ବରକୁ ଆସିଯିବା। Who is having a birthday party? ପିଲାମାନେ, କାହାର ବର୍ଥଡେ ପାର୍ଟି ଥିଲା? ଦେଖିନିଅ, ଉତ୍ତର ଦେଇଦେଇଛି ନୀତା। ମନେ ରଖିନେବା, ଉତ୍ତର ହେଇଯିବ ନୀତା। ଦେଇଦେଇଛି ନୀତା, ହେଲା କି? ତ ଉତ୍ତର ହେଇଯିବ ନୀତା is having ଏ, ହେଲା କି, birthday party. Nita is having a birthday party. Next ପ୍ରଶ୍ନ, at which time does the party start? କେଉଁ ସମୟରେ ପିଲାମାନେ ହେଇଥିଲା? ଏଠୁ ଦେଖିପାରୁଛ, ସମୟଟି ହେଉଛି ପିଲାମାନେ 6ଟା PM। ସମୟଟା ହେଉଛି ପିଲାମାନେ 6ଟା PM। ତ ଉତ୍ତର ହେଇଯିବ the party was start at 6 PM. The party was start at 6 PM. 4 number ବିଟିର ପ୍ରଶ୍ନ ଦେଇଛି, in which month is the birthday? ହେଲା କି? ତ କେଉଁ ମାସରେ? ଉତ୍ତର ହେଇଯିବ ପିଲାମାନେ ମାର୍ଚ୍ଚ। ଲେଖିନେବ, ଉତ୍ତର ହେଇଯିବ ମାର୍ଚ୍ଚ। 5 ନମ୍ବରକୁ ଆସିବା ହାରି। ଦେଇଛି, କ'ଣ ଦେଇଛି ପିଲାମାନେ ନା, based on the given information, our honourable President Shrimati କ'ଣ ନା ଦ୍ରୌପଦୀ ମୁର୍ମୁ। ମନେ ରଖିନେବା, ପ୍ରେସିଡେଣ୍ଟଙ୍କ ବିଷୟରେ ଦେଇଛି, ରାଷ୍ଟ୍ରପତି ଯିଏ ଆମର ତା ବିଷୟରେ ଦେଇଛି। ପାଞ୍ଚଟି ଧାଡ଼ି ସେ ଲେଖିବାକୁ କହିଛି। 5 ମାର୍କିଆ ପ୍ରଶ୍ନଟି ସମସ୍ତେ ଭଲ ଭାବରେ ଲେଖିନେବା। ମୁଁ କହିନେବି ସମସ୍ତଙ୍କୁ, ଉତ୍ତର ମଧ୍ୟ ନେଇଆସିଛି। ତ ପିଲାମାନେ, ଏଇଟା ହେଉଛି 4 ନମ୍ବରର, ଲେଖିନେବ ଉତ୍ତର ସମସ୍ତେ। ନିଶ୍ଚିତ ରୂପରେ ଲେଖିନେଇଛି, ସମସ୍ତଙ୍କ ପାଇଁ ଆଣିନେଇଛି। ସମସ୍ତେ ଲେଖିନିଅ। ପ୍ରଥମେ 4 ନମ୍ବରର ଉତ୍ତର ଲେଖିନିଅ। ତାପରେ ଆସିଯିବା ପିଲାମାନେ, 4 ନମ୍ବର ପରେ ଆସିଯିବା 5 ନମ୍ବରକୁ। 5 ନମ୍ବରର ଉତ୍ତର ହେଇଯିବ ପିଲାମାନେ, name of our President is Droupadi Murmu. 2 ନମ୍ବରରେ ଲେଖିନେବ, she was born on 20 June 1958. 3 number ହେଇଯିବ, her father's name is Biranchi Narayan Tudu, ହେଲା କି? ଫୋର୍ଥ ନମ୍ବର ହେଇଯିବ, she complete his education at Ramadevi Women's University. ତାପରେ ପିଲାମାନେ ଆସିବ ହରି 5 ନମ୍ବରର କ'ଣ ହେଇଯିବ BTD? She become President on 25 July 2022. 2022ରେ ସେ ପ୍ରେସିଡେଣ୍ଟ ହୋଇଥିଲେ। ବୁଝିପାରିଲ? ଏଇଟା ସମ୍ପୂର୍ଣ୍ଣ ରୂପେ 5 ମାର୍କ, ଏଇଟା ଭଲରେ ଲେଖିନେବ ସବୁ। ନେକ୍ସଟ 6 ନମ୍ବର ପ୍ରଶ୍ନକୁ ଆସିବା ହାରି। 6 ନମ୍ବର ପ୍ରଶ୍ନ କହୁଛି, ଆରେଞ୍ଜ କରି ଲେଖିବା, ସଜାଡ଼ିକି ଲେଖିବା ପିଲାମାନେ। ବୁଝିପାରିଲ ତ? ବାକ୍ୟ ଗୁଡ଼ିକୁ ଆମେ ସଜାଡ଼ିକି ଲେଖିବା, ଯେଉଁ ଦେଇଛି ଭଲ ଭାବରେ ସମସ୍ତେ ଲେଖିନେବ। ବୁଝିପାରିଲ ତ? ଉତ୍ତର ମଧ୍ୟ ସମସ୍ତଙ୍କୁ କହିନେବି, ସମସ୍ତେ ଲେଖିନେବ। କ'ଣ ହେଇଯିବ? 1 ନମ୍ବରକୁ ଆସିବା ହାରି। ତ ଦେଖ, ପ୍ରଥମେ କେଉଁଟା ହେବ, ତାପରେ କେଉଁଟା ହେବ। ଯେଉଁ ଚାରୋଟି ଆମକୁ ଦେଇଛି ସେଣ୍ଟେନ୍ସ, ପ୍ରଥମେ କେଉଁଟା ରହିବ, ତାପରେ କେଉଁଟା ରହିବ, ଆମେ ସଜାଡ଼ିକି ଲେଖିବାକୁ ପଡ଼ିବ। ତ ଆଶା କରୁଛି ସମସ୍ତେ ଭଲ ଭାବରେ ଲେଖିନେବ, କହିନେଉଛି। 1 ନମ୍ବରକୁ ଆସିବା ହାରି ପିଲାମାନେ। 1 ନମ୍ବର ହେଇଯିବ କ'ଣ? ଦେଖ, ସେ ଦେଇଛି, 1 ନମ୍ବର ହେଇଯିବ ୱାନ୍ସ ଦେଇଛି ପିଲାମାନେ, ଦେଖିପାରୁଛ, ୱାନ୍ସ ହେଇଯିବ 4 ନମ୍ବର ପଏଣ୍ଟଟା, ଯେଉଁଟାକି ତୁମର ନିଶ୍ଚିତ ରୂପରେ, ହେଲା କି? 4 ନମ୍ବର ପଏଣ୍ଟ ଦେଇଛି, ଦେଖିପାରୁଛ ସମସ୍ତେ, ବିଟି 4, once there lived a greedy fat old man. ସେଇଟା ହେଇଯିବ 1 ନମ୍ବରରେ ରହିବ ସେଇଟା। ଏଇଟା ହେଉଛି 1 ନମ୍ବରରେ ରହିବ, ମନେ ରଖିନେବା ସମସ୍ତେ ପିଲାମାନେ। 2 ନମ୍ବରରେ କେଉଁଟା ରହିବ? ନିଶ୍ଚିତ 2 ନମ୍ବରରେ ରହିବ, ଦେଇଛି ୱାନ୍ ଡେ। ମନେ ରଖିନେବା, 2 ନମ୍ବରରେ ରହିବ ୱାନ୍ ଡେ, 1 ନମ୍ବର ବିଟିଟା ଏଇଟା ହେଉଛି 2 ନମ୍ବରରେ ରହିବ।
ଭଲ ଭାବରେ ବୁଝି ଲେଖିବା ସମସ୍ତେ, କିଏ ମଧ୍ୟ ଭୁଲ କରିବା ନାହିଁ। ତ "One day he got up at 6 a.m." ସେଇଟା ହେଉଛି 2 ନମ୍ବରରେ ଲେଖିବ ସମସ୍ତେ। 3 ନମ୍ବରରେ କେଉଁଟା ଲେଖିବ ପିଲାମାନେ? 3 ନମ୍ବରରେ ଲେଖିବ "He took tea." 3 number bit ଲେଖିବ 3 ନମ୍ବରରେ। ଏଇଟା 3 ନମ୍ବରରେ ସମସ୍ତେ ଲେଖିବା। ଦେଖିପାରୁଛ, ଏଠି ଚାରିଟି ଧାଡ଼ି ଦେଇଛି, ସମସ୍ତେ ଧାଡ଼ି ଅନୁସାରେ ଲେଖିନେବା। ପିଲାମାନେ, ବଳକା ହେଇଗଲା କେଉଁଟା ନା ଦେଇଛି 2 ନମ୍ବର ବିଟିଟା ଯେଉଁଟା ଆଫ୍ଟର ବ୍ରେକଫାଷ୍ଟ। ଆଫ୍ଟର ବ୍ରେକଫାଷ୍ଟ ଏଇଟା ହେଉଛି ଲାଷ୍ଟରେ ରହିବ। ତ ସମସ୍ତେ ଲେଖିନେଲ, ଆଶା କରୁଛି କାହାକୁ ମଧ୍ୟ ଡାଉଟ୍ ନଥିବ, ସମସ୍ତେ ଭଲ ଭାବରେ ଲେଖିନେଇଥିବ। 7 ନମ୍ବର ପ୍ରଶ୍ନକୁ ଆସିବା ହାରି।